ସାର୍, ଆପଣଙ୍କ ପରିଚୟ?
ଆନନ୍ଦ ଚନ୍ଦ୍ର ମାଝୀ, ଆଇଆଇସି, ମିତ୍ରପୁର ଥାନା।
ସାର୍, ଯେଉଁ ଆପଣଙ୍କୁ ସେ ବରମୁଣ୍ଡା ଫାଣ୍ଡି ଅନ୍ତର୍ଗତ ଗୋଟେ କେସ୍ଟା ହେଇଛି, ତା ବିଷୟରେ କ'ଣ କହିବେ ସାର୍?
ଗତକାଲି ଆମ ପାଖରେ ଅଭିଯୋଗ ହେଇଥିଲା ଯେ ନିର୍ଯାତିତା ସେଠି ଆସି ଅଭିଯୋଗ କରିଥିଲେ, ଗତ 8/7/2019 ତାରିଖରେ ସେ ତାଙ୍କର ଜଣେ ସମ୍ପର୍କୀୟ ଭାଇ ତାଙ୍କର ବାହାଘରକୁ ସେ ଯାଇଥିଲେ। ରାତି ପ୍ରାୟ 2ଟା ସମୟରେ ସେ ଏବଂ ତାଙ୍କ ସାନ ଭଉଣୀ ସେମାନେ ବାହାରେ ବୁଲୁଥିଲା ସମୟରେ 8ରୁ 10 ଜଣ ଦୁର୍ବୃତ୍ତ ଆସି ସେମାନଙ୍କୁ, ସେ ନିର୍ଯାତିତ ଯିଏ ଅଛି ତାଙ୍କୁ ଉଠାଇ ନେଇଥିଲେ ସେଠୁ ଏବଂ ଅନ୍ୟ ଜଣଙ୍କୁ ଧମକ ଦେଇଥିଲେ, ତା କାହାକୁ କହିଲେ ମାରିଦେବୁ କହିଥିଲେ। ଏହାପରେ ସେମାନେ ତାକୁ ଗଣଦୁଷ୍କର୍ମ କରିଥିଲେ। ଗଣଦୁଷ୍କର୍ମ କଲା ପରେ କାହାକୁ କିଛି କହିବୁନି କହି ତାକୁ ଭୟଭୀତ କରି ସେଠୁ ଛାଡ଼ି ଦେଇଥିଲେ। ସେ ଘରକୁ ପଳେଇ ଆସିଥିଲା ଏବଂ ଘରେ ସେ ବି କାହାକୁ କିଛି କହିନଥିଲା। ଗତ 20 ତାରିଖରେ ସେଇ ତାକୁ ଦୁଷ୍କର୍ମ କରୁଥିବା ସମୟର ଭିଡ଼ିଓଟିକୁ ଅଭିଯୁକ୍ତମାନେ ତାକୁ ରେକର୍ଡ଼ିଂ କରିଥିଲେ ଏବଂ ସେମାନେ ତାକୁ ଛାଡ଼ି ଦେଇଥିଲେ, ଭାଇରାଲ କରିଥିଲେ। ଯେଉଁଟା ଜାଣିଲା ପରେ ନିର୍ଯାତିତା ତାର ବାପା ମାଆଙ୍କୁ ସବୁ ଘଟଣା କହିଥିଲା ଏବଂ ସେମାନେ ଆସି ଗତକାଲି ଥାନାରେ ଏ ବିଷୟରେ ଅଭିଯୋଗ କରିଛନ୍ତି। ତାଙ୍କର ଅଭିଯୋଗ ଭିତ୍ତି କରି ଆମେ ଗୋଟେ ମାମଲା ରୁଜୁ କରିଛୁ ଏବଂ ଯେଉଁ ଅଭିଯୁକ୍ତମାନେ ଥିଲେ ସେମାନଙ୍କ ଭିତରୁ ଆମେ ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କୁ ଗିରଫ କରିଛୁ ଏବଂ ଅନ୍ୟମାନଙ୍କୁ ଗିରଫ କରିବା ପାଇଁ ବର୍ତ୍ତମାନ ଆମ ପ୍ରଚେଷ୍ଟା ଚାଲିଛି।